ନମସ୍କାର, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ରିପୋର୍ଟକୁ ମୁଁ ଲିପ୍ସା ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ ଜାଣିବା ମୋ ଗାଁ ସୁନ୍ଦରଗଡ଼ ଜିଲ୍ଲାର ମସନିକାନିର ଗୌଡ଼ପଡ଼ା ଗାଁରେ ଥିବା ନାନା ପ୍ରକାରର ସମସ୍ୟା ଏବଂ ଅସୁବିଧା ବିଷୟରେ। ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ମୋ ଗାଁରେ ଏକ ମୁଖ୍ୟ ଏବଂ ବିପଜ୍ଜନକ ସମସ୍ୟାଟି ରହିଛି ବିଜୁଳିର ସମସ୍ୟା। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କିଭଳି ଭାବରେ ବିଜୁଳିର ଟ୍ରାନ୍ସଫର୍ମରଟି ତ ଲାଗିଛି, କିନ୍ତୁ ଏଠାରେ କୌଣସି ଖୁଣ୍ଟ ନାହିଁ, ଯାହାଦ୍ୱାରା କି ବିଜୁଳି ସଂଯୋଗ ଘର ଘରକୁ ଯାଇପାରିବ। ଆମ ଗାଁର ଲୋକମାନେ ଘରକୁ ଗଛ ମାଧ୍ୟମରେ ଏବଂ ଖୁଣ୍ଟ ମାଧ୍ୟମରେ, କାଠ ଖୁଣ୍ଟ ମାଧ୍ୟମରେ ଘରକୁ ବିଜୁଳିର ସଂଯୋଗ ଦେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଆମ ଗାଁର ଏଇ ଦୃଶ୍ୟଟି କିଭଳି ଭାବରେ ବିଜୁଳି ଜନକ ସମସ୍ୟାରେ ଆମେ ସମ୍ମୁଖୀନ ହେଉଛୁ।
ଆଜ୍ଞା, ଆଜକେ 17 ବର୍ଷ ହେଲାନ ଆମର ମସିନିକାନି ଭାଠିର ଗୌଡ଼ପଡ଼ାନେ ଟ୍ରାନ୍ସଫର୍ମରଟା ଲାଗିଛେ। ତ ଆମର୍ ଲାଇନ୍ଟା ଆମେ ଘରକେ କନେକ୍ସନ୍ ଯେନ୍ ନେଇଛୁଁ, ଗଛ ଖୁଣ୍ଟ ବାଉଁଶ ପୋତିକି ନଉଛୁଁ କିମ୍ବା ଗଛ ମାଧ୍ୟମରେ ନଉଛୁଁ, ସେଟା ବର୍ଷେ ଉଇ ଖାଇକି ପୁରା ଧସ୍କି ଯାଉଛେ ଆଉ ପଡ଼ିଯାଉଛେ। କେତେ ଲୋକମାନେ ବର୍ଷା ଦିନେ ପଡ଼ିଯାଉଛେ ବେଲେ ଗାଈ ଗୋରୁ ଲୋକ ବା କେତେ ଇଏ ଏତେ ଅସୁବିଧା ପଡ଼ୁଛନ୍ ସର୍ଟ ହେଇଗଲେ।
ଦୀର୍ଘଟା 17 ବର୍ଷ ହେଇଗଲା, ଆମେ 20-22ଟା ପରିବାର ରହୁଛୁ, ସମସ୍ତେ ଲାଇନ୍ ନେଇଛୁ, କିନ୍ତୁ ଟ୍ରାନ୍ସଫର୍ମର ଅଛି, କିନ୍ତୁ କୌଣସି ହେଲେ ଇଲେକ୍ଟ୍ରିକ୍ ଖମ୍ବ ନାହିଁ, ଯେଉଁଠିକି ଆମେ କାଠ ପୋଲ ସାହାଯ୍ୟରେ ଲାଇନ୍ ନେଇଛୁ, ଯେନ୍ଟାକି ବର୍ଷା ଦିନ କିମ୍ବା ଖରା ଦିନ ପବନ ଦେଲେ ପୁରା ତଲେ ପଡ଼ିଯାଉଛି। ଟ୍ରାନ୍ସଫର୍ମରରେ ଏମିତି କିଛି ସୁବିଧା ନାହିଁ, ଯେଉଁଠିକି ଲାଇନ୍ କାଟିବା ପାଇଁ କିଛି ସୁବିଧା ନାହିଁ, ଯେଉଁଠିକି ଲୋକ ମରିଯିବା କିମ୍ବା ଗାଈ ଗୋରୁ ମରିଯିବାର ସମ୍ଭାବନା ରହିଛି। ଏଇଟା ତୁରନ୍ତ ଟିକେ ସମାଧାନ କଲେ ବହୁତ ଭଲ ହୁଅନ୍ତା।
ଆମେ ପ୍ରଶାସନକେ ଜଣାଉଛୁଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଜଣାଉଛୁଁ, ଇତାର ଜଲ୍ଦି ବ୍ୟବସ୍ଥା କରୁନ୍, ଯେନ୍ତା ଛୁଆ ପିଲା ନି ମରବେ କି ଗାଈ ଗୋରୁ ନି ମରବେ। ଇନେ ହାତୀ ବି ଆସନ୍, ହାତୀ ଆସିଲେ ବି ତାର ଝୁଲିକିଲା ରହିଛେ, ଯେନ୍ତାକି ହାତୀର ଦେହତି ବାଜି ଯାଉଛେ, ସେ ତାର ପ୍ରତି ଧ୍ୟାନ ଦେଇକିଲା ତୁରନ୍ତ କାମ କରାଯାଉ।
ଏହା ତ ଥିଲା ମୋ ଗାଁର ବିଜୁଳିର ସମସ୍ୟା। ତେବେ ବିଜୁଳିକୁ ଛାଡ଼ିଦେଲେ ବି ମୋ ଗାଁରେ ରହିଛି ଅନେକ ସମସ୍ୟା। ଖେଳ ପଡ଼ିଆଠୁ ନେଇକି ରାସ୍ତାଘାଟଠୁ ନେଇକି ପିଇବା ପାଣି ପର୍ଯ୍ୟନ୍ତ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି ମୋ ଗାଁ।
ଆମର ଏଇ ମସନିକାନି ଗୌଡ଼ପଡ଼ାରେ ପ୍ରାୟ ଆମେ 50 ପରିବାର ରହୁଛୁ ଆଉ ପାଖାପାଖି 400ରୁ 500 ଲୋକ ବି ଅଛୁ। କିନ୍ତୁ ପିଇବା ପାଣି, ପାନୀୟ ଜଳର ବ୍ୟବସ୍ଥା ଏଠି ଠିକ୍ ନାହିଁ, ଯାହାଫଳରେ ମାତ୍ର 2ଟା ଟ୍ୟୁବୱେଲ୍ ଅଛି ଏତେ ବଡ଼ ପଡ଼ାରେ, ଯାହାଫଳରେ ଆମେ ସମସ୍ତେ ସେତିକି ଦୂରକୁ ଯାଇକି ମାନେ ପିଇବା ପାଣି ବୋହିକି ଆଣିବାକୁ ପଡ଼ୁଛି ଘରକୁ।
ମାତ୍ର 2ଟି ଟ୍ୟୁବୱେଲ୍ରେ ମୋ ପୁରା ଗାଁ ପାନୀୟ ଜଳର ସୁବିଧା ପାଇପାରୁନାହିଁ। ତେଣୁ ପ୍ରଶାସନକୁ ନିବେଦନ ଯେ ସେ ଆମ ଗାଁରେ ଆଉ କେତୋଟି ଟ୍ୟୁବୱେଲ୍ର ବ୍ୟବସ୍ଥା କରନ୍ତୁ ଏବଂ ତା ସହିତ PHD ପାଣିର ମଧ୍ୟ ବ୍ୟବସ୍ଥା କଲେ ମୋ ଗାଁଟି ଉପକୃତ ହେବ ବୋଲି ଆମ ସମସ୍ତଙ୍କର ଆଶା। ତେବେ ମୋ ସହିତ ଅଛନ୍ତି ଆଉ ଜଣେ ମାଉସୀ, ତାଙ୍କଠୁ ଜାଣିବା ଆମ ଗାଁରେ ଯେଉଁ ରାସ୍ତାଘାଟକୁ ନେଇକି ସମସ୍ୟା ରହିଛି ସେ ବିଷୟରେ ସେ କ'ଣ କହିବା ପାଇଁ ଯାଉଛନ୍ତି।
ଗାଁ ଭିତରନୁ ଆସବାର୍ ଲାଗି ରାସ୍ତା ନିନରୁ ରାସ୍ତା ଆମେ ଯିବାର୍ ଲାଗି ଅସୁବିଧା ପାଉଛୁଁ, କାଦୁଅ ହେଇଯାଉଛେ ଭାଉଁରେ। ଆମେ ରୋଡ଼ ରାସ୍ତା ଗୁଟେ ହଉ ବୋଲିକିରି ଭାବୁଛୁଁ ଆମେ।
ଆମର୍ ରୋଡ଼ ରାସ୍ତା ନିନ, ଆମେ ରୋଡ଼ ରାସ୍ତା ଲାଗି ବହୁତ ଅସୁବିଧା ପାଉଛୁଁ। ଗୁଟେ କେସି ପେସେଣ୍ଟ ଥିବା ଆମକେ ଆସବା ଯିବା ଲାଗି ବହୁତ ଅସୁବିଧା, ଆମ୍ବୁଲାନ୍ସ ଢୁକି ନି ପାରବାର୍, କିଛି ଗାଡ଼ି ମଟର ଢୁକି ନି ପାରବାର୍, ହେଲେ ଆମକେ ଗୁଟେ କିଛି ସୁବିଧା କରୁନ୍। ଆମର୍ ଫିଲ୍ଡଟା ହେଲେ ହଉ, ପିଲାମାନେ ଫୁଟବଲ୍ ଖେଲୁଛନ୍, କେତେ ଖେଲ ଫେଲ କେତେ ହଉଛେ, ଆଉ ସେଟା ଆମର୍ ଲାଗି ଟିକେ ସୁବିଧା କରିଦଉନ୍।
ଆମର୍ ଗାଧି କାଞ୍ଜେ ଅସୁବିଧା ଅଛି, ସେଥି ବି ସୁବିଧା କରିଦିଅନ୍। ଆମର୍ ବିଜୁଳି ଖମା ଗୁଟେ ଗଡ଼ା ହେଇଛେ, ଆମେ 13-14 ଘର ଅଛୁଁ, ଖମା ଗୁଟେ ନି ପଡ଼ି। ଆମର୍ ରାସ୍ତା ବି ଜାନା ଆନା କରି କାଞ୍ଜେ ବି ରାସ୍ତା ବି ବନେଇ ଦଉନ୍।
ଭତ୍ତା ପାଉଛ ମାଉସୀ?
ହଁ, ଭତ୍ତା ପାଉଛେଁ। ମୋର୍ ହାତ୍କେ ସେ ଭତ୍ତାଟା ଆସୁ, ମୁଇଁ ଯେନ୍ ବ୍ଲକ୍ ଯାଉଛେଁ ସେଟା ଯାଇ ନି ପାରେ।
ବ୍ୟାଙ୍କ ଯିବାର ସୁବିଧା ନି ହେବାର୍?
ହଁ।
ମାଉସୀ, ଆମର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି ତାର ସୁବିଧା ତମେ ପାଇପାରୁଛ?
ନି ପାଇବାର୍। ଆମର୍ ଘର୍ ଦରକାର୍, ବନ୍ଧ ଦରକାର୍, ନଲକୁଆଁ ଦରକାର୍, ଆର୍ ଲାଇନ୍ ଖମା ଦରକାର୍। ଆମର୍ନେ କିଛି ସୁବିଧା ନିନ, ରୋଡ଼ ରାସ୍ତା ହେଲେ ସୁବିଧା ନିନ, ସେଟା ହେଲେ ବନା ହଉ।
ମୋ ନାଁ ଅନିତା ଖଣ୍ଡା।
କେତେ କ୍ଲାସରେ ପଢୁଛ?
ମୁଁ ଦ୍ୱିତୀୟରେ ପଢୁଛି।
ସ୍କୁଲ ଯାଉଛ?
ହଁ।
କେମିତି ଯାଉଛ?
ଆଦେ ଚାଲତେ।
ଚାଲି ଚାଲିକି? କେତେ ଦୂର ଅଛି ସ୍କୁଲ?
ଖୁବ୍ ଦୂର।
ଏତେ ଦୂର ଚାଲିକି ଯାଇପାରୁଛ? ଏକଲା ଯାଉଛ?
ମୋ ମା।
ତମ ମା ସାଙ୍ଗେ ସବୁଦିନ ଆଉ ସାଙ୍ଗମାନଙ୍କ ସାଙ୍ଗେ ଚାଲି ଚାଲି ଗଲାବେଳେ ଡର ନି ଲାଗବା ରାସ୍ତାରେ?
ଡର ଲାଗ୍ସି।
ଇଲେକ୍ଟ୍ରିକ୍ ବିଲ୍ ଭୋଲ୍ଟେଜ୍ ବି କମ୍ ଆଏସି ଆଉ ଖମ୍ବା ବି ତ ନି ଦେଲେ। ଖମ୍ବା ଲାଗି କହିଲି ବେଲେ ବି 50,000 ଦେବ ହେଲେ ଖମ୍ବା ଦେମୁ କହିଲେ। ଆମେ କେନୁ ଦେମୁ 50,000?
ମାନେ ଯଦି ଖମ୍ବା ଦିଆହବ ଆମ ଗାଁରେ, ତାହେଲେ 50,000 ଟଙ୍କା ଦେବା ଲାଗି ବାଧ୍ୟ।
ମାଗୁଛନ୍ ତ ହେନ୍ତା କହିଲେ, ଆମେ ତ 50,000 ଦେଇ ନି ପାରୁ କହିକିରି କହିଲି ବେଲେ, ହେଲେ ଖମ୍ବା ନି ଦଉଁ କହିଲେ।
ଏଇଟା ହେଉଛି ମୋ ଗାଁର ଖେଳ ପଡ଼ିଆ। ପିଲାଦିନେ ଏଇ ଖେଳ ପଡ଼ିଆରେ ହିଁ ଖେଳିକି ମୁଁ ବଡ଼ ହେଇଛି, କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଏ ଖେଳ ପଡ଼ିଆର ଦୁର୍ଦ୍ଦଶା। ଦେଖନ୍ତୁ କିଭଳି ଭାବରେ ଭଙ୍ଗା ଅବସ୍ଥାରେ ପଡ଼ିଛି ମୋ ଗାଁର ଖେଳ ପଡ଼ିଆ। ସରକାରଙ୍କୁ ମୋର ନିବେଦନ, ଏଇ ଖେଳ ପଡ଼ିଆର ପୁନରୁଦ୍ଧାର ଯଦି ସେ କରିପାରନ୍ତି, ତେବେ ଆମ ଗାଁରେ ଅନେକ ପିଲା ଏଇ ଖେଳ ପଡ଼ିଆରୁ ଖେଳିକି ଆଗକୁ ବଢ଼ିପାରିବେ ଏବଂ ସେମାନେ ଖେଳ ଜଗତରେ ନିଜର ନାଁ କରିପାରିବେ। ସରକାର ଏବଂ ଜିଲ୍ଲା ପ୍ରଶାସନକୁ ମୋର ନିବେଦନ, ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ ମୋ ରିପୋର୍ଟ ମାଧ୍ୟମରେ ମୋ ଗାଁର ଯେଉଁ ସମସ୍ୟାମାନେ ମୁଁ ଆପଣଙ୍କ ସାମ୍ନାରେ ରଖିଛି, ତାର ଆପଣମାନେ ସମାଧାନ କରନ୍ତୁ ଏବଂ ଯଥାଶୀଘ୍ର ସମ୍ଭବ ମୋ ଗାଁକୁ ଏକ ସୁନ୍ଦର ଗାଁରେ ଗଢ଼ି ତୋଳିବାରେ ସାହାଯ୍ୟ କରନ୍ତୁ। ନ୍ୟୁଜ୍ 7କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ମୋ ଗାଁ ମୋ ରିପୋର୍ଟ ମାଧ୍ୟମରେ ଅନେକ ଗାଁର ଅନେକ ସମସ୍ୟାକୁ ସେମାନେ ଜନସାଧାରଣ ଏବଂ ଜିଲ୍ଲା ପ୍ରଶାସନଙ୍କ ସାମ୍ନାରେ ରଖିପାରୁଛନ୍ତି। ସେଥିପାଇଁ ନ୍ୟୁଜ୍ 7କୁ ଅନେକ ଅନେକ ଧନ୍ୟବାଦ। ଏବଂ ଏହା ଥିଲା ମୋ ଗାଁ ମୋ ରିପୋର୍ଟରୁ ମୋ ଗାଁ ମସନିକାନିର ସୁବିଧା ଅସୁବିଧା ଏବଂ ସମସ୍ୟାର କଥା। ଏତିକିରେ ରହୁଛି, ଧନ୍ୟବାଦ।